କଟକ ସଦର ଅଞ୍ଚଳରେ ଏକ ନୂତନ ଅତ୍ୟାଧୁନିକ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଗ୍ରାହକଙ୍କ ପାଇଁ ସୁଲଭ ମୂଲ୍ୟରେ ସୁସ୍ୱାଦୁ ଖାଦ୍ୟ ଯୋଗାଇବାକୁ ଏହା ପ୍ରତିଶ୍ରୁତିବଦ୍ଧ। କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ମା ବଜାର ନିକଟସ୍ଥ ସରପୁରଠାରେ ବ୍ଲୁ ଡାଇମଣ୍ଡ ନାମରେ ଏକ ଆଧୁନିକ ରେଷ୍ଟୁରାଣ୍ଟ ଶୁଭ ଉଦ୍ଘାଟିତ ହୋଇଛି। ରେଷ୍ଟୁରାଣ୍ଟର ମାଲିକ ମମତାଜ ଅଲି ଖାଁଙ୍କ କହିବା ଅନୁସାରେ, ସହରରେ ଉଚ୍ଚ ମୂଲ୍ୟରେ ମିଳୁଥିବା ବିଭିନ୍ନ ପ୍ରକାରର ଖାଦ୍ୟ ଏଠାରେ ସ୍ୱଳ୍ପ ଓ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଏଠାରେ ଇଣ୍ଡିଆନ, ଚାଇନିଜ ଓ ତନ୍ଦୁରୀ ସହ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଗୁଣସମ୍ପନ୍ନ ଖାଦ୍ୟ ମିଳିବ।
ମୋ ନାଁ ହେଉଛି ମମତାଜ ଅଲି ଖାନ। ମୋ ଘର ହେଉଛି ଥୋରିଆପଡ଼ା।
ଆଜି ଗୋଟେ
ଦେଖନ୍ତୁ, ପ୍ରଥମେ ମୁଁ ଅନେକ ବର୍ଷ ହେଲା ହୋଟେଲ ଲାଇନରେ କାମ କରିଛି। ବିଭିନ୍ନ ହୋଟେଲ ଭୁବନେଶ୍ୱରରେ, ଦୁବାଇରେ ମଧ୍ୟ କାମ କରିଛି। ସେଥିପାଇଁ ମୁଁ ନିଜେ ଚାହୁଁଥିଲି କିଛି ଗୋଟେ ନିଜର ଗୋଟେ ବିଜନେସ୍, ହୋଟେଲ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ସେଥିପାଇଁ ମୁଁ ନିଜର ଗୋଟେ ଛୋଟ ରେଷ୍ଟୁରାଣ୍ଟ ଆରମ୍ଭ କରିଛି।
ଏଭଳି ଭାବରେ
ଏଠି ଯେଉଁ ଜାଗାରେ ଆମେ ଲୋକେସନ୍ ଆମେ ଏଇଟା ରେଷ୍ଟୁରାଣ୍ଟଟା ରଖିଛୁ, ସେଇଟା ପାର୍କିଂ ଫ୍ୟାସିଲିଟି ଭଲ ଅଛି। ଆଉ ତାପରେ ମେନ୍ କଥା ହେଉଛି, ଆମ ପ୍ରାଇସ୍ଟା ବି ବହୁତ କମ୍ ଅଛି। ଆପଣ ଯେଉଁ ପ୍ରାଇସ୍ରେ ଆପଣ ବାହାରେ ଖାଇପାରିବେ, ସେଇ ପ୍ରାଇସ୍ରେ ଆପଣ ଏଠି ବସିକି ଟିଭି ସାମ୍ନାରେ, ଏସି ସାମ୍ନାରେ ବସିକି ଖାଇପାରିବେ। ଏଠି ଜେନ୍ୟୁନ୍ ପ୍ରାଇସ୍, ଚିପ୍ ଆଉ କ୍ୱାଲିଟି ମଧ୍ୟ କିଛି କମ୍ପ୍ରମାଇଜ୍ ନାହିଁ। କ୍ୱାଲିଟି ଆପଣ ବହୁତ ବେଟର୍ କ୍ୱାଲିଟି ମିଳିବ ଏଠି।
କ'ଣ ସବୁ ରହିଛି?
ଅଛି, ଚାଇନିଜ୍ ଅଛି, ତନ୍ଦୁର ଅଛି, ମିଲ୍ସ ଆଇଟମ୍ ସବୁ ଅଛି, ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍ ଅଛି ଏଠି।
କ'ଣ?
କହିବି, ଆପଣମାନେ ଆସନ୍ତୁ, ଥରେ ଚେଷ୍ଟା କରନ୍ତୁ, ଦେଖନ୍ତୁ କେମିତି ଖାଇବା ଲାଗୁଛି। ଆପଣ ଯେଉଁ ଖାଇବା ବାହାରେ ଖାଉଛନ୍ତି, ସେଇ ଖାଇବା ଆପଣ ଏଠି ଆରାମରେ ବସିକି ଖାଇପାରିବେ, ଖୁସି ମନରେ ଏସିରେ ବସିକି ଖାଇପାରିବେ। କହିବି, ଥରେ ଆସିକି ଆପଣ ନିଜେ ଟ୍ରାଏ କରି ଦେଖନ୍ତୁ କେମିତି।
କ'ଣ ଅଛି ଆପଣ?
ଦ ବ୍ଲୁ ଡାଇମଣ୍ଡ ରେଷ୍ଟୁରାଣ୍ଟ, ଏଇଟା ସରପୁରରେ ଆସିଛି, ନାନପୁର ଗଡ଼ମା ବଜାର ମଝିରେ, ସରପୁର ଗଡ଼ମା ବଜାର ନିକଟରେ।
କିଛି ଆଜି
10% ଡିସକାଉଣ୍ଟ ଅଛି କଷ୍ଟମରମାନଙ୍କ ପାଇଁ।
କେତେ
3 ଦିନ ପର୍ଯ୍ୟନ୍ତ ଏଇଟା ଅଫର୍ଟା ରହିବ, 10% ଡିସକାଉଣ୍ଟ ଅଛି। ଆଉ ଗେଷ୍ଟମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଆମେ welcome drinks ହିସାବରେ କମ୍ପ୍ଲିମେଣ୍ଟାରୀ ଦେଉଛୁ। ଦ ବ୍ଲୁ ଡାଇମଣ୍ଡ ରେଷ୍ଟୁରାଣ୍ଟ, ନିୟର ଗଡ଼ମା ବଜାର ପାଖରେ, ସରପୁର।
ଏସି ଓ ଟିଭି ସୁବିଧା ସହିତ ସୁବିଧାଜନକ ପରିବେଶରେ ପରିବାର ଓ ସାଙ୍ଗମାନଙ୍କ ସହିତ ଗ୍ରାହକମାନେ ଭୋଜନରେ ଆନନ୍ଦ ଉଠାଇ ପାରିବେ। ଉଦ୍ଘାଟନ ଅବସରରେ ପ୍ରଥମ 3 ଦିନ ପର୍ଯ୍ୟନ୍ତ 10% ଡିସକାଉଣ୍ଟ ସହିତ ଗ୍ରାହକମାନଙ୍କୁ କମ୍ପ୍ଲିମେଣ୍ଟାରୀ କୋଲ୍ଡ ଡ୍ରିଙ୍କ ପ୍ରଦାନ କରାଯାଇଛି। କଟକ ପାରାଦୀପ ରାସ୍ତା ସଂଲଗ୍ନ ଅବସ୍ଥିତ ଥିବା ସହିତ ପାର୍କିଂ ସୁବିଧା ଥିବାରୁ ଏହା ଭୋଜନ ପ୍ରେମୀମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି ଆଶା କରାଯାଇଛି। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୋ ନାଁ ଶରତ। ଆମ ଘରଟା ହେଉଛି ଅସମା ଲାଇନ୍। ମୁଁ କଟକ ଯାଇଥିଲି, ଫେରିଲା ବେଳକୁ ବ୍ଲୁ ଡାଇମଣ୍ଡ ହୋଟେଲ ଓପନିଂ ହେଇଗଲା, ତେଣୁ ଆସିଲି, ଖାଇଲି। ଆଉ ପ୍ରିପାରେସନ୍ ବହୁତ ଭଲ ଥିଲା। ମଟନ୍ ଆଇଟମ୍ ଖାଇଲି ମୁଁ, ବାକି ପ୍ରନ୍ସ, ଫିସ୍ ଏସବୁ ଅଛି, କିନ୍ତୁ ବିରିୟାନୀ ଖାଇଲି। ତା ସାଙ୍ଗେ ମଟନ୍ କରି ଟିକେ ମଗେଇଥିଲି, କିନ୍ତୁ ବହୁତ ଭଲ ଥିଲା। ପ୍ରିପାରେସନ୍ ଭଲ ଅଛି, ପାର୍କିଂ ଭଲ ଅଛି। ତାପରେ ମୁଁ ଯେତେବେଳେ ଖାଇଲି, ପ୍ରାୟ 7-8ଟା ଖଣ୍ଡେ ଟେବୁଲ ଆସି ଫ୍ୟାମିଲି କଷ୍ଟମର ବସି ଖାଇକିରି ଗଲେ। ଆଉ ଅବଶ୍ୟ ମୁଁ ସିଟିରେ ବି ରେଷ୍ଟୁରାଣ୍ଟରେ ସବୁ ଖାଉଛି। ଆଉ ଇଏ ଯେଉଁ ଫୁଡ଼୍ ଥିଲା, ପ୍ରପରଲି ମାନେ ରେଷ୍ଟୁରାଣ୍ଟ ଫୁଡ଼୍ ଥିଲା। ଆଉ ମେନୁ ବି ବହୁତ ଶସ୍ତା ଅଛି। ମୁଁ ସେୟା ଭାବୁଥିଲି, ତାଙ୍କ ଓନରକୁ ଡାକି ପଚାରିଲି। ମୁଁ କହିଲି, ଏ ମେନୁରେ କ'ଣ ଏତେ ରେଟ୍ କମ୍ ଅଛି, ଆପଣ କିଭଳି କେମିତି କ'ଣ ମ୍ୟାନେଜ୍ କରିବେ? ଆଜିକାଲି ତ ମଟନ୍ ରେଟ୍ ଅଧିକା, ଫିସ୍, ପ୍ରନ୍ସ ବି ଏସବୁ ରେଟ୍ ସବୁ ଅଧିକା, ଚିକେନ୍ ଗ୍ୟାସ୍ ମିଳୁନି, ଏସବୁ ଏତେ କମ୍ ରେଟ୍ରେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ନା ଆଜ୍ଞା, ଆମର ଆଜି ଓପନିଂ ହେଲା ଆଉ ଏମିତି ଆମେ ରଖିଛୁ, ପ୍ରଥମ ମେନୁ ରଖିଛୁ ଟିକେ କଷ୍ଟମରକୁ କ୍ୟାଚ୍ କରିବା ପାଇଁ। ଆଉ ଯାହା ହଉ, ମୁଁ ଖାଇଲି, ମୋର 500 କେତେ ଟଙ୍କା ବିଲ୍ ହେଲା, ମୋର ସାଙ୍ଗ ମୋର ଖାଇଲୁ। ତା ଦେହରେ କିନ୍ତୁ ଚିଲର ପଇସା ସେମାନେ କାଟିଦେଲେ, 5 ଟଙ୍କିଆ ନୋଟଟା ନେଲେ। କିନ୍ତୁ ଏତିକି କହିବି, କିନ୍ତୁ ପ୍ରିପାରେସନ୍ ସବୁ ଭଲ ଥିଲା, ପରଫେକ୍ଟ। ନାଇଁ, ହୋଟେଲଟା ଭଲ ହେଇଛି, ହୋଟେଲ କଣ୍ଡିସନ୍ ଭଲ ଅଛି, ଏସି ଅଛି, ତାପରେ ସର୍ଭିସ୍ ବି ଠିକ୍ ଅଛି, ପ୍ଲେସ୍ ଠିକ୍ ଅଛି, ପାର୍କିଂ ବି ଠିକ୍ ଅଛି। ମେନ୍ ହେଲା ଫୁଡ଼୍ ଚିପ୍ ଆଣ୍ଡ ବେଷ୍ଟ।
ମୋ ନାଁ ସୈୟଦ ଅଞ୍ଜର ଅଲି।
ଆଜି ଯେଉଁ ଗୋଟେ
ତନ୍ଦୁର ବିରିୟାନୀ ଫିରିୟାନୀ ସବୁ ଅଛି। ଅଲ୍ ଆଇଟମ୍ ମିଳିଲେ, ସବୁ ଖୋଜିଲେ ଏଠି ମିଳିବ।
ଆଉ କ'ଣ ରହିଛି ଲୋକ
ଲୋକ ଆସିବେ ଯେମିତି ଖାଇକି ଫ୍ୟାସିଲିଟିରେ ଭଲ କ୍ୱାଣ୍ଟିଟି, ଭଲ ସବୁ ଜିନିଷ ସବୁ ମିଳିବ ୟାଙ୍କୁ ଏଠି।
ସର୍ଭିସ୍ କେମିତି କ'ଣ?
ଦେବୁ ଯାହା ବି ହେଲେ ସର୍ଭିସ୍। ଇଣ୍ଡିଆନ୍ ଅଛି, ତନ୍ଦୁର ଅଛି, ଚାଇନିଜ୍ ଅଛି, ବିରିୟାନୀ, ତନ୍ଦୁର ଚିକେନ୍, ତନ୍ଦୁର କବାବ, ଯାହା ଖୋଜିବେ, ବଟର୍ ଚିକେନ୍, ଯାହା ଖୋଜିବେ ସେ ସବୁ ମିଳିବ ମେନୁ।